ନମସ୍କାର ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭକାମନା ଜଣାଇ ମୁଁ ଜ୍ୟୋତିର୍ବିଦ ସୁଜାତା ଆଜିର ଦିନକୁ ଆରମ୍ଭ କରୁଛି ଏଇଠୁ। ତେବେ ଆସନ୍ତୁ ଆମେ ଜାଣିନେବା ଓରା କାର୍ଡ଼ ମାଧ୍ୟମରେ ଆପଣଙ୍କ ଏଇ ବର୍ଷଟି କେମିତି ରହିବ ଆଉ ଆପଣଙ୍କର ଓରା ଏବଂ ଚକ୍ରାରେ କେଉଁଭଳି ଭାବରେ ପରିବର୍ତ୍ତନ ଆପଣ ଆଣିପାରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି, ଆପଣଙ୍କର ଏଇ ବର୍ଷ କଲର୍ ଆପଣଙ୍କର ନେଭି ବ୍ଲୁ ଏବଂ ରେଡ୍ କଲର୍ ରହୁଛି, ଯେଉଁଟାକି ଓରା କୁହାଯାଉଛି, ଏବଂ ଆପଣଙ୍କର ଚକ୍ରାରେ ମଣିପୁର ଚକ୍ରା, ମୂଳାଧାର ଚକ୍ରା ଏବଂ ସ୍ୱାଧିଷ୍ଠାନ ଚକ୍ରାରେ ବ୍ଲକେଜ୍ ରହୁଛି। ଆପଣ ସେଥିପାଇଁ ଲମ୍ ମନ୍ତ୍ର, ବମ୍ ମନ୍ତ୍ର ଏବଂ ରମ୍ ମନ୍ତ୍ର ଯେତେ ଉଚ୍ଚାରଣ କରିବେ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ, ପ୍ରତ୍ୟେକ ଦିଗରେ ଉନ୍ନତି କ୍ଷେତ୍ରରେ ରହିବେ। ବୃଷ ରାଶି, ଏଇ ବର୍ଷ ଆପଣଙ୍କର ଓରା ଭଲ କଲର୍ ରହିଅଛି, ଆପଣ ଲକ୍ଜୁରୀ ଲାଇଫ୍ ଜୀବନ ବିତେଇ ପାରନ୍ତି। ଆପଣଙ୍କର ଓନ୍ଲି ଥାର୍ଡ଼ I ଚକ୍ରା ଉପରେ ବ୍ଲକେଜ୍ ଦେଖାଉଛି। ଆପଣ ଓମ୍ ମନ୍ତ୍ର ପ୍ରତ୍ୟେକ ଦିନ 51 ଥର ଜପ କରନ୍ତୁ ଜୀବନରେ କିଛି ଉନ୍ନତି ଆରମ୍ଭ କରିବା ପାଇଁ ଏବଂ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ ଏଇ ବର୍ଷ। ମିଥୁନ ରାଶି, ସତର୍କତା ଅବଲମ୍ବନ କରି ରହିବେ ଏଇ ବର୍ଷ, କାରଣ ଆପଣଙ୍କ ପ୍ରତ୍ୟେକଟି ଚକ୍ରା ମଧ୍ୟରେ ବ୍ଲକେଜ୍ ଦେଖାଉଛି। ମୂଳାଧାର ଚକ୍ରଠୁ ଆରମ୍ଭ କରିକି କ୍ରାଉନ୍ ଚକ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ 11 11 ଥର ଜପ କରନ୍ତୁ ଏବଂ ନିଜ ସମସ୍ୟାର ସମାଧାନକୁ ଆସ୍ତେ ଆସ୍ତେ ଆପଣ କ୍ଲିୟର କରିଯାଆନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷଟି ଭଲ ରହିବ। କର୍କଟ ରାଶି, ଏ ବର୍ଷ ଆପଣମାନେ ବହୁତ ଭଲ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଫାଇନାନ୍ସ ଦିଗରେ କିଛି ବି ପ୍ରୋବ୍ଲେମ୍ ଆସିପାରେ, ଆପଣ ସେଥିପାଇଁ ଲମ୍ ମନ୍ତ୍ରକୁ ବେଶୀ ଜପ କରିବେ ପ୍ରତ୍ୟେକ ଦିନ 108 ଥର। ଦେଖିବେ ଆପଣଙ୍କର ଏଇ ବର୍ଷ କେଉଁଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସିଂହ ରାଶି, ଯାହା ବି କାର୍ଯ୍ୟ ଆରମ୍ଭ ଏ ବର୍ଷ ଆରମ୍ଭ କରିବେ, ସବୁବେଳେ ଆପଣଙ୍କର ବଡ଼ ବାପା ମାଆଙ୍କର କିମ୍ବା କୌଣସି ଗୁରୁଜନଙ୍କର ପରାମର୍ଶ ନେଇକରି କାର୍ଯ୍ୟ ଆରମ୍ଭ କରନ୍ତୁ, କାରଣ ଆପଣଙ୍କର ହାର୍ଟ ଚକ୍ରା ହିଁ ବ୍ଲକେଜ୍ ଅଛି, ଯେଉଁଦ୍ୱାରା କି ଆପଣ ରିଲେସନ୍ ମଧ୍ୟରେ ଫାଟ ଆସିପାରେ। କୌଣସି ଜୀବନସାଥୀଙ୍କ ସାଙ୍ଗରେ କିମ୍ବା ପ୍ରେମିକ ପ୍ରେମିକା ବିଚ୍ଛେଦ ହୋଇପାରନ୍ତି, ଡିଭୋର୍ସ କେସ୍ ମଧ୍ୟ ଆସିପାରେ ଏ ବର୍ଷ। ଆପଣ ହାର୍ଟ ଚକ୍ରାକୁ ଅଧିକ ଯତ୍ନବାନ କରିବେ, ତା ମନ୍ତ୍ର ୟମ୍ ମନ୍ତ୍ରକୁ ଅଧିକ ଆପଣ ଉଚ୍ଚାରଣ କରିବେ। ଆପଣ ଆଜି ରେଡ୍ କଲର୍ ବ୍ୟବହାର କରନ୍ତୁ, ବର୍ଷ ସାରା ମଧ୍ୟ ରେଡ୍ କଲର୍ ବ୍ୟବହାର କରିବା ପାଇଁ ଅଧିକ ପ୍ରୟାସ କରନ୍ତୁ। କନ୍ୟା ରାଶି, ବର୍ଷଟି ଆପଣଙ୍କର ଶୁଭଙ୍କର ଅଟେ। ଗଡ଼ଙ୍କର ବ୍ଲେସିଂ ବହୁତ ଭଲ ଭାବେ ରହିଅଛି। ଓରା ଆପଣଙ୍କର ଗ୍ରୀନ୍ କଲର୍, ସକ୍ସେସ୍ ପାଇବେ, ଫାଇନାନ୍ସିଆଲ ସିଷ୍ଟମ୍ ବହୁତ ଭଲ ରହିବ। ତଥାପି ଆପଣ ଓମ୍ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଭା ମଣ୍ଡଳରେ ୟେଲୋ କଲର୍ ଆଣିବା ପାଇଁ, ପ୍ରସ୍ପରିଟି ଆଣିବା ପାଇଁ ଆପଣ ରମ୍ ମନ୍ତ୍ରକୁ ମଧ୍ୟ ବ୍ୟବହାର କଲେ ଅଧିକ ଭଲ ରହିବ। ତୁଳା ରାଶି, ଏ ବର୍ଷ ଆପଣ ଯାହା ବି କାର୍ଯ୍ୟ କରିବେ ସବୁ କାର୍ଯ୍ୟରେ ଅବନତି ଦେଖାଉଛି। ଚକ୍ରା ପୁରାପୁରି ବ୍ଲକେଜ୍ ଅଛି। ଆପଣଙ୍କର ଆଭା ମଣ୍ଡଳରେ ଗ୍ରେ କଲର୍, ବ୍ରାଉନ୍ କଲର୍ ଦେଖାଯାଉଛି। ଆପଣ ଯେତେ ଏ ବର୍ଷ ଲାଇଟ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ଉପର ବସ୍ତ୍ର ସମସ୍ତ ଲାଇଟ୍ କଲର୍ ହେବା ଆବଶ୍ୟକ ଏବଂ ଚକ୍ରାକୁ ଓପନ୍ କରିବା ପାଇଁ ଆପଣ ପ୍ରତ୍ୟେକ ଚକ୍ରାର ମନ୍ତ୍ରକୁ ଅତି କମ୍ରେ 11 11 ଥର ଜପ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ଠିକ୍ରେ ଚାଲିବ। ବିଛା ରାଶି, ଲାଇଫ୍ରେ ସକ୍ସେସ୍ ମିଳିବ। ଯଦି କୌଣସି କାର୍ଯ୍ୟରେ ଆପଣ ଦକ୍ଷତା ହାସଲ କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ଏଣ୍ଟ୍ରାନ୍ସ କେଉଁଠି ଦେଉଛନ୍ତି, ଏ ବର୍ଷ ନିଶ୍ଚିତ ପାଇଯିବେ। ଗଭର୍ଣ୍ଣମେଣ୍ଟ ଜବ୍ର ଆଶଙ୍କା ରହିଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ଏ ବର୍ଷ ମିଳିପାରେ। ଯେକୌଣସି କ୍ଷେତ୍ର ପାଇଁ ଆପଣ ଆଗ୍ରହ ପ୍ରକାଶ କରିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ପିଙ୍କ କଲର୍ ଓରା ରହିଅଛି। ତେଣୁ ଆପଣ ଏଇ ବର୍ଷ ଯେତେ pink colour, red colour, yellow colour, light colour ବସ୍ତ୍ର ପରିଧାନ କରିବେ ସେତେ ଭଲ। ଓନ୍ଲି ଲଭ୍ ମନ୍ତ୍ରକୁ ବ୍ୟବହାର କରନ୍ତୁ, ଦେଖିବେ କେଉଁଭଳି ଭାବରେ ଉନ୍ନତି ଲାଭ କରୁଛନ୍ତି। ଧନୁରାଶି, ୱେଲ୍ଥ, ହେଲ୍ଥ ଆଣ୍ଡ ରିଲେସନସିପ୍ ସବୁକିଛି ଏ ବର୍ଷ ଆପଣଙ୍କର ଭଲ ରହିବ, ବାଲାନ୍ସ ହେଇକି ଚାଲିବ। ଭଗବାନଙ୍କ ବ୍ଲେସିଂ ମଧ୍ୟ ରହିଅଛି। ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ରାରେ ବ୍ଲକେଜ୍ ଥିବା ଯୋଗୁଁ ବମ୍ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। କିଛି ବି ଆପଣ ଉଦରଜନିତ ରୋଗ ଆସିପାରେ, ଏଇ ମନ୍ତ୍ର ଜପ କଲେ ସେଇ ରୋଗରୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ ଏବଂ ଆପଣଙ୍କ ପାଇଁ ସବୁଦିନ ପାଇଁ ବହୁତ କିଛି ଉନ୍ନତିର ରାସ୍ତା ମଧ୍ୟ ଦେଖାଇବ। ମକର ରାଶି, ଏଇ ବର୍ଷ ଆପଣଙ୍କର ବର୍ଷଟି ବହୁତ ଭଲ ରହିବ ହେଲ୍ଥ, ୱେଲ୍ଥ ଆଣ୍ଡ ରିଲେସନ୍ କ୍ଷେତ୍ରରେ। ଆପଣ ଆଜି ଶିବ ଭଗବାନଙ୍କ ପାଖରେ ନଡ଼ିଆ, କଦଳୀ ଯାହା ବି ଆପଣ ଅର୍ପଣ କରନ୍ତୁ, ତାଙ୍କ ମନ୍ତ୍ର ଓମ୍ ନମ ଶିବାୟ ଆଜି 108 ଥର ଜପ କରନ୍ତୁ। ଦେଖିବେ ଆଗାମୀ ଦିନମାନଙ୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚକ୍ରା ବି ବହୁତ ଠିକ୍ ଅଛି। କୁମ୍ଭ ରାଶି, ଆଜି ଆପଣ ଟିକେ ଦେଖି ଚାହିଁକିରି କାର୍ଯ୍ୟକ୍ଷେତ୍ର ଯେକୌଣସି କାର୍ଯ୍ୟ କରିବେ ଦେଖି ଚାହିଁକି କରିବେ, କାରଣ ଆପଣଙ୍କ ଓରାରେ grey colour and brown colour ଆସୁଛି। ବର୍ଷଟି ଯାକ ପାଇଁ ଆପଣଙ୍କ ମଧ୍ୟ କିଛି ଶୁଭ ଫଳ ମିଳିବାର ଅଛି। ଯଦି ଆପଣ ଆଜି ଦିନଟାକୁ ସୁଧାରି ଦିଅନ୍ତି, ଆଜି ଆପଣ ପ୍ରତ୍ୟେକ ମନ୍ତ୍ରକୁ ମୂଳାଧାର ଚକ୍ରଠୁ କ୍ରାଉନ୍ ଚକ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ତ୍ରର 11 11 ଥର ଉଚ୍ଚାରଣ କରନ୍ତୁ, ଓମ୍ ନମ ଶିବାୟର 108 ଥର ଜପ କରନ୍ତୁ ଏବଂ ଆପଣ ଏଇ ବର୍ଷ ଯେତେ ଲାଇଟ୍ କଲର୍ ବ୍ୟବହାର କରିବେ ସେତେ ଆପଣଙ୍କ ପାଇଁ ଭଲ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ଏବଂ କୌଣସି ବିଦ୍ୟାର୍ଥୀ ଯଦି କିଛି ନୂଆ କ୍ରିଏଟିଭ୍ ଜିନିଷ କିମ୍ବା ଡକ୍ଟର କ୍ଷେତ୍ରରେ କିଛି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସେମାନଙ୍କର ଏଇ ବର୍ଷଟି ବହୁତ ଉନ୍ନତିମୂଳକ ରହିବ। ମୀନ ରାଶି, ମୀନ ରାଶିର ଦିନଟି ଆଜି ବହୁତ ଶୁଭଙ୍କର ଅଟେ। ସେମାନେ ଆଜି ସକାଳେ ଶିବ ଭଗବାନଙ୍କ ପାଖରେ କିଛି ଜଳ, ବେଲପତ୍ର ଏବଂ ମହୁ ଅର୍ପଣ କରନ୍ତୁ। ବର୍ଷଟି ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଏଇ ବର୍ଷଠୁ ଆରମ୍ଭ କରି ଆର ବର୍ଷ ନୂଆ ବର୍ଷ ପର୍ଯ୍ୟନ୍ତ ଯାହା ବି କରୁଛନ୍ତି, ଯେଉଁ କ୍ଷେତ୍ର ବି ଯାଉଛନ୍ତି, ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିଅଛି ଆପଣମାନଙ୍କ ଉପରେ। ଆପଣମାନେ ଯେତେ ଗରିବମାନଙ୍କୁ ଏଇ ବର୍ଷ ଖାଇବାକୁ ଦେବେ, ତା ଦ୍ୱାରା ଆପଣଙ୍କ ମୂଳାଧାର ଚକ୍ର ଠିକ୍ ରହିବ ଏବଂ ଆପଣ ହାର୍ଟ ଚକ୍ର ବି ଠିକ୍ ରହିବ, ଯେଉଁଦ୍ୱାରା କି ରିଲେସନ୍, ହେଲ୍ଥ, ୱେଲ୍ଥ ଆଣ୍ଡ ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଛୋଟ ଛୋଟ ମନ୍ତ୍ରକୁ ଉଚ୍ଚାରଣ କରି ନିଜ ଚକ୍ରାକୁ ବାଲାନ୍ସ ରଖନ୍ତୁ, ନିଜ ଓରାକୁ କ୍ଲିନ୍ ରଖନ୍ତୁ, ଲାଇଟ୍ କଲର୍ ବସ୍ତ୍ର ପରିଧାନ କରିକି ନିଜର ଗ୍ରେ ଓରା ଏବଂ ଡିପ୍ କଲର୍ ଓରାକୁ ସାଇଟ୍ କରନ୍ତୁ। ଦେଖିବେ ଜୀବନରେ ବହୁତ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର କଥା। ଆପଣମାନେ ଏସବୁ କରି ଦେଖନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନେ ସମସ୍ତେ ପରିବାର ସହିତ ଖୁସିରେ ପଣା କରନ୍ତୁ, ନିଜ ପରିବାର ସହିତ ପିଅନ୍ତୁ ଏବଂ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏଇ ବର୍ଷଟି ବହୁତ ଶୁଭଙ୍କର ରହିବ। ସମସ୍ତେ ପଣା ପିଅନ୍ତୁ ଏବଂ ନିଜେ ବି ପିଅନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।